ଏ ବୋହୂ, ତାକୁ ଏ ଘରୁ ବିଦା କରିବାକୁ ତମେ କିଏ? ମୁଁ ଏ ଘରର ମୁରବୀ। ମୁଁ କହୁଛି ମାନେ ସେ ଏଇଠି ଏଇ ଘରେ ରହିବ। କୋଉ ବାପର ପୁଅ ନାହିଁ ତାକୁ ଏଠୁ ବିଦା କରିଦବ।
ମାଡ ମୁଲଉଛ ରାଣ, ମାଡକୁ ଖାଲି ମୁଲେଇ ହଉଛ। ମତେ ଡାକି ଡାକି କହୁଛ ଅଂଶୁ, ଏ ଅଂଶୁ, ଆରେ ପୁଅ ମାର ମତେ। ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି। ଆଜି ସବୁ ତ ରାଗ ମୁଁ ଏଇଠି ସୁଝେଇ ଦେବି। ଚାଲ। ଭିତରକୁ ଚାଲ, ଭିତରକୁ ଆସ, ଆରେ ଆସ।
ନାଇଁ ନାଇଁ ମା, ତୁ ଏଠୁ ଚାଲିଗଲେ ମୁଁ କେବେ ବଞ୍ଚି ପାରିବିନି ରେ ମା, ମରିଯିବି। ହେ ମା, ତୁ ମୋ କଥା ଆଦୌ ଚିନ୍ତା କରନି। ଅଂଶୁ, ତଣ୍ଟିଟା ଶୁଖି ଯାଉଛି ଅଂଶୁ, ମତେ ଟିକେ ପାଣି ଦେ ବାବା। ହେ ଅଂଶୁ, ମୁଁ ମରିଯିବି ବାବା, ମୁଁ ଆଉ ସହିପାରିବିନି ବାବା। ମୋ ମାମା କେମିତି ସହିଛି, ମୋ ମାମାକୁ ହରେଇବାର କଷ୍ଟ ମୁଁ କେମିତି ସହିଛି। ଏଠି ଚୌଧୁରୀର ସଂସାର ଦେଖି ମୋ ମାମା ସେଠି ଯେମିତି ସହିଛି, ସେମିତି ସହିବ ତମେ।
ଆରେ ଏତେ ନିଷ୍ଠୁର ହେଇଯାଅନା। ଜନ୍ମ କଲା ବାପା ସେ ତୋର, ତାଙ୍କ ମୁହଁରେ ଟିକେ ପାଣି ଦେ।
ଅଂଶୁ, ମତେ ଟିକେ ପାଣି ଦେ ବାବା।
ପାଣି ଆଣେ ସାଧନା, ଶୀଘ୍ର ବାବାଙ୍କ ପାଇଁ ପାଣି ଆଣେ ସାଧନା।
ତଣ୍ଟିଟା ଶୁଖି ଯାଉଛି ବାବା, ମତେ ଟିକେ ପାଣି ଦେ ବାବା। ହେ ଅଂଶୁ, ମତେ ଟିକେ ଦୟା କର ବାବା, ମତେ ଟିକେ ପାଣି ଦେ ବାବା।
ରହ, ପାଣି ବୋଟଲଟା ମତେ ଦେ, ମୁଁ ତାକୁ ପାଣି ପିଆଇ ଦଉଛି। ଆରେ, ମତେ ଏମିତି ଚାହିଁଛୁ କଣ? ଚିହ୍ନି ପାରୁନ କଣ? ମୁଁ ପରା ତୋ ଶାଶୁ, ବିଧାୟିକା ରାଜେଶ୍ୱରୀ ରାଜଗୁରୁ। ଦେ, ପାଣି ବୋଟଲଟା ମତେ ଦେ, ମୁଁ ତାକୁ ପାଣି ପିଆଇ। ତା ତଣ୍ଟି ଶୁଖିଗଲାଣି। ଦେଲୁ ଦେଲୁ, ଜଲ୍ଦି ପାଣି ପିଇବ?
ଦିଅ। ମତେ ଟିକେ ପାଣି ଦିଅ।
ଆଁ? ଏଇ ଏଇ, ନିଅ ପାଣି।
ପାଞ୍ଚପତିରେ ତୁ ସତୀ।